ତାରି କଥା ସ୍ୱର ଶୁଭଇ ମୋର। କେଉଁ ସେଇ ହତଭାଗିନୀ କାତର କରେ ଧ୍ୱନି, ତାର କ୍ରନ୍ଦନର ସ୍ୱରରେ କମ୍ପିଯାଏ ବନାନୀ। ସ୍ୱାମୀ, ତମକୁ ତ ଗଞ୍ଜେଇ ନିଶା ହେଇଯାଇଛି, ତୁମେ କଣ ଜାଣିବ ଭଲ ମନ୍ଦର ବିଚାର?
କଣ କହିଲ ମତେ? ଗଞ୍ଜେଇ ନିଶା ହୋଇଯାଇଛି? ଆମେ ତ ଆମ କାମରେ ଆମ ବାଟରେ ଯିବା କଥା। ସେ ଗଞ୍ଜେଇରୁ ଆମକୁ କଣ ମିଳିବ? ସେଠାକୁ ଆମେ କାହିଁକି ଯିବା? ଏ ତିନିକି ଡାହାଣୀ ହେବ, ଏତେ ରାତି ଆଉ କିଏ କାନ୍ଦିବ? ଏ ତିନିକି ଡାହାଣୀ ହେବ। ଏ ତିନିକି ଡାହାଣୀ ହେବ, ଏତେ ରାତି ଆଉ କିଏ କାନ୍ଦିବ? ଏ ତିନିକି ଡାହାଣୀ ହେବ। ଅସମରେ ଯଦି ସେ ମରେ, ଆଶା ତାର ଯଦି ନ ପରେ, ଅସମରେ ଯଦି ସେ ମରେ। ଯଦି ବେତପରେ ନିଶ୍ଚୟ କାନ୍ଦିବ, ଏ ତିନିକି ସେ ଚଣ୍ଡୀ ହୋଇଥିବ, ଏ ତିନିକି ଡାହାଣୀ ହେବ।
ପ୍ରଭୁ, ହେଲେ ତୁମେ ତ ଅକର୍ମଦାୟକ ଭୂତନାଥ, ଚାଲ ଆମେ ସେଠିକି ଯିବା। ଚାଲ ନାଥ, ସେଠାକୁ ଯିବା, କିଏ ସେ ରମଣୀ ଦେଖି ଆସିବା। ଚାଲ ନାଥ, ସେଠାକୁ ଯିବା। କାହିଁକି କାନ୍ଦୁଛି ଏ ମନ କାନ୍ଦୁଛି, କାହିଁକି କାନ୍ଦୁଛି ଏ ମନ କାନ୍ଦୁଛି, ତାର ଦୁଃଖ ଯାଏ ବୁଝି ଆସିବା। ଚାଲ ନାଥ, ସେଠାକୁ ଯିବା। ଅନ୍ଧକାର ଭରା ଏଇ ଜଙ୍ଗଲ, ଦିଶୁନିଆ ଏଇ ପର୍ବତ ତଳ। ଅନ୍ଧକାର ଭରା ଏଇ ଜଙ୍ଗଲ, ଦିଶୁନିଆ ଏଇ ପର୍ବତ ତଳ। ଏକାକୀ ବସିଣ।